ଦ୍ୱାରପାଳ। ପ୍ରଭୁଙ୍କ ଆଦେଶ ଜଗି ଅଛି ଦ୍ୱାର, ଆଉ ପ୍ରଭୁଙ୍କ ବିନା ଅନୁମତିରେ କାହାରିକୁ ହେଲେ ନ ଛାଡ଼ିବି ଦ୍ୱାର। ହଁ, ନ ଛାଡ଼ିବି ଦ୍ୱାର।
ଏ ବାବୁ, ଏଇଟା କଣ ଦ୍ୱାରିକା?
ହଁ, ଏଇଟା ଦ୍ୱାରିକା।
ଏଇଠାର ରାଜା କଣ କହ୍ନେଇ?
ହଁ, ଏଠାର ରାଜା ହଉଛନ୍ତି କହ୍ନେଇ। ହେଲେ ତୁ କିଏ?
ତୁମେ ମତେ ଚିହ୍ନି ପାରିବନି ବାବୁ।
ଚିହ୍ନି ପାରିବିନି ମାନେ?
ମୋ କହ୍ନେଇ ମତେ ଠିକ ଚିହ୍ନିବ।
କଣ କହିଲୁ? କହ୍ନେଇ?
ହଁ।
ଦ୍ୱାରିକା ରାଜା କହ୍ନେଇ, ସେ ପୁଣି ତୋତେ ଠିକ ଚିହ୍ନିବେ?
ହଁ।
ଆରେ ତୁ ତୋତେ ଦେଖିଲେ ମତେ ଘୃଣା ଲାଗୁଛି, ସେ ଦ୍ୱାରିକା ରାଜା କହ୍ନେଇ ତୋତେ ପୁଣି ଚିହ୍ନିବେ? ନା, ଏ ମିଛ କଥା।
ନାଇଁ ବାବୁ, ମୁଁ ପରା ତାଙ୍କର।
ତୁ ତାଙ୍କର?
ହଁ।
ଆଉ ତୁ ତାଙ୍କର କଣ?
ମୁଁ ତାଙ୍କ
କଣ? ମୁଁ ଆଉ ତୁ ତାଙ୍କର କଣ?
ସଖା।
ସଖା। ଏ ପୁଣି କହୁଛି ଦ୍ୱାରିକା କୃଷ୍ଣଙ୍କର ସଖା। ଏ ଛଦ୍ମବେଶୀ, ତତେ ଆଉ କୋଉଠି ମିଛ କଥା କହିବାକୁ ମିଳିଲାନି, ସିଧା ମୋରି ପାଖକୁ ପଳେଇ ଆସିଲୁ। ଓଇ, ଶୁଣ, ତୋରି ଆଗରୁ ଦୁଇ ଜଣ ଅସୁର ଆମ ପୁରରେ ପ୍ରବେଶ କରିଥିଲେ। ଏମିତି ମିଥ୍ୟା କଥା କହି କୃଷ୍ଣକୁ ମାରିବା ପାଇଁ ଆସିଥିଲେ। ତୁ ହଉଛୁ ଆହୁରି ଗୋଟାଏ ଛଦ୍ମବେଶୀ। ସେ ଦାବାନଳ ବିଜୟ ମରିଲେ କାଳର ହସ୍ତରେ, ଓ ଆଜି ତୁ ମରିବୁ ମୋରି ହସ୍ତରେ। ଚାଲିଯା, ଚାଲିଯା କହୁଛି ଏ ଜାଗା ଛାଡ଼ି, ତା ନହେଲେ ମୁଁ ତୋତେ ମାରୁ ମାରୁ ମାରିଦେବି ବେ।
ନାଇଁ ବାବୁ, ତୁମେ ମତେ ବିଶ୍ୱାସ କର, ମୁଁ ସେଇ କହ୍ନେଇଙ୍କ ସଖା।
ନା, ତୁ ହଉଛୁ ଗୋଟେ ଛଦ୍ମବେଶୀ, ଆସିଛୁ ଆମ କହ୍ନେଇକୁ ବଧ କରିବା ପାଇଁ।
ନାଇଁ ବାବୁ।
ମୁଁ ଆଜି ତୋତେ ନ କରିବି କ୍ଷମା, ମାରୁ ମାରୁ ମାରିଦେବି ବେ।
ଏ ବାବୁ, ମତେ କାହିଁକି ମାରୁଛ ବାବୁ?
କାହିଁକି ନା ତୁ ଛଦ୍ମବେଶରେ ପୁରରେ ପ୍ରବେଶ କରିଛୁ।
ନାଇଁ।
କାହିଁକି ନା ତୋତେ ଦେଖିଲେ ମତେ ଘୃଣା ଲାଗୁଛି।
ନାଇଁ।
ତୁ ଗୋଟେ ଦରିଦ୍ର ବ୍ରାହ୍ମଣଟେ, ତୁ ପୁଣି ମିଛ କଥା କହୁଛୁ କହ୍ନେଇଙ୍କ ସଖା ବୋଲି।
ନାଇଁ।
ଏଥିରୁ ଜଣା ପଡୁଛି ତୁ ନିଶ୍ଚୟ ଗୋଟେ ଛଦ୍ମବେଶୀ। ମୁଁ ତୋତେ ନ କରିବି କ୍ଷମା, ମାରିଦେବି।
ମୋ କହ୍ନେଇକୁ ମତେ ଟିକେ ଦେଖା ମୋ କହ୍ନେଇ,
ଚାଲି ଯା ଜାଗା ଛାଡ଼ି, ଚାଲି ଯା କହୁଛି। ଆରେ ଚାଲି ଯା।
କହ୍ନେଇ।
ସଫଳତା ଯେତେବେଳେ ବାଟ ବଦଳାଏ, ବଦଳିର ପରିଚୟ ବଦଳାଇବି।
ହେ ବାବୁ, ଆଉ ମତେ ମାରନି ବାବୁ, ମତେ ମାରନି, ମୁଁ ମରିଯିବି ବାବୁ।
ମରିବା ଦରକାର। ତୋ ଭଳିଆ ଛଦ୍ମବେଶୀ ମରିଯିବା ଦରକାର।
ଆଉ ମାରନି, ମୁଁ ଫେରିଯିବି, ଫେରିଯିବି।
ଫେରିଯା, ଫେରିଯା କହୁଛି, ଫେରିଯା।
ଆଉ ମାରନି, ଆଉ ମାରନି। ହେ କପଟି କେଶ!
ଏ ସାପ ବେଶୀ, ଆଉ ଥରୁଟେ ମୋ ପ୍ରଭୁଙ୍କୁ କପଟି ବୋଲି କହିଲେ ସୀତାର ଉପରକୁ ପଠାଇ ଦେବେ। ନାଇଁ ନାଇଁ ନାଇଁ, ମୁଁ ହେଉଛି ପ୍ରଭୁଙ୍କର ଦ୍ୱାରପାଳ, ଆଉ ପ୍ରଭୁଙ୍କ ଆଦେଶରେ ଜଗି ଅଛି ଦ୍ୱାର। ଆଉ ପ୍ରଭୁଙ୍କ ବିନା ଅନୁମତିରେ ଗହଳିକୁ ହେଲେ ନ ଯାଇ ଭିତର, କାରଣ ଏଇଟା ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଦେଶ।
ସୁଦାମା, ଫେରି ଆସ ସଖା, ମତେ ଛାଡ଼ି ଯାଉ ନାହିଁ ସଖା, ଫେରି ଆସ। ରୁକ୍ମିଣୀ, ରୁକ୍ମିଣୀ, ଶୀଘ୍ର ଆସ ରୁକ୍ମିଣୀ।
ପ୍ରଭୁ, ଏପରି ବିବ୍ରତ କାହିଁକି ପ୍ରଭୁ?
ରୁକ୍ମିଣୀ, ମୋ ବାଲ୍ୟକାଳର ସଖା ସୁଦାମା ଫେରି ଯାଉଛି ମୋହରପୁରରୁ।
କଣ ହୋଇଛି ତୁମର?
ରାଜା ସମାଜ ତାକୁ କରିଲେ ଧିକ୍କାର, ତଡ଼ିଦେଲେ ମୋହରପୁରରୁ। ହଁ ରୁକ୍ମିଣୀ, ତଡ଼ିଦେଲେ ମୋହରପୁରରୁ। ସିଏ ହେଉଛି ମୋ ବାଲ୍ୟକାଳର ସଖା, ମୋ ପିଣ୍ଡର ପ୍ରାଣ। ବାଲ୍ୟ ସଖା ମୋର, ପ୍ରାଣର ସାଥୀ, ଆସିଥିଲା ଚାଲି ଚାଲି ସେଠି।
ନାନୀ, ମତେ ତମେ କ୍ଷମା କରିଦେବ ନାନୀ। ମୁଁ ହୀନ ନୀଚ ଜନ, ତୁମ ପାଇଁ ଫେରି ପାଇଲି ପ୍ରଭୁଙ୍କୁ ଆମର। ମୁଁ ତୁମ ପାଦ ସେବିକା ଦାସୀ ନାନୀ, ମୁଁ ତୁମ ପାଦ ସେବିକା ଦାସୀ।
ସତ୍ୟଭାମା, ପ୍ରଭୁ ଆଜି ବଡ଼ ବିବ୍ରତ ସତ୍ୟଭାମା। ତାଙ୍କର ବାଲ୍ୟ ସଖା ଆସିଥିଲେ ଦର୍ଶନ ଆଶାରେ, କିନ୍ତୁ ଏ ପ୍ରଜା ସମାଜ ଗରିବ ବୋଲି ତାଙ୍କୁ କରିଣ ଧିକ୍କାର, ତଡ଼ିଦେଲେ ଦ୍ୱାରିକା ନଗର। ବିବ୍ରତେ ଧାଇଁ ଗଲେ ତାହାଙ୍କ ନିକଟେ, ତାଙ୍କ ଅଙ୍ଗ ବାଜିବାରୁ ସେ ପଡ଼ିଗଲେ ତଳେ। ଏଥିରେ ପ୍ରଭୁ ତତେ ଅଭିମାନ କରିନାହାନ୍ତି ସତ୍ୟଭାମା, ଏଥିରେ ପ୍ରଭୁ ତତେ ଅଭିମାନ କରିନାହାନ୍ତି।
ନାନୀ, ତୁମେ ସତ କହୁଛ ନାନୀ?
ହଁ ସତ୍ୟଭାମା,
ପ୍ରଭୁଙ୍କର ସଖା ଆସିଥିଲେ?
ହଁ ସତ୍ୟ,
ଚାଲ ନାନୀ, ଆମେ ରହିବା ପ୍ରସ୍ତୁତ। ପ୍ରଭୁଙ୍କର ସଖା ଆସିଲେ ତାଙ୍କର ପୂଜିବା ଚରଣ, ପ୍ରଭୁଙ୍କର ରହିବ ସମ୍ମାନ ନାନୀ, ପ୍ରଭୁଙ୍କର ରହିବ ସମ୍ମାନ।
ଚାଲ ସତ୍ୟଭାମା।
ଚାଲ ନାନୀ।
ତୁ ଏ କଣ କଲୁ ରେ କହ୍ନେଇ? ତୁ ଏ କଣ କଲୁ? ଦରିଦ୍ର ବୋଲି, ଦରିଦ୍ର ବୋଲି ତୁ ମତେ ଘୃଣା କଲୁ। ତୁ କଣ ଭାବିଛୁ କହ୍ନେଇ, ମୁଁ ଫେରିଯିବି ଭରସାରେ ବୃନ୍ଦାବନ? ନାଇଁ ରେ କହ୍ନେଇ, ମୁଁ ଆଉ ପ୍ରାଣ ନେଇ ଫେରିବିନି। ହେ ସୁମତି, ତୁମର ସେଇ ସ୍ନେହର କୁଦ ବୋଧେ ମୋ କହ୍ନେଇକୁ ମୁଁ ଫେରି ପାରିବିନି। ତୁମେ ମତେ କ୍ଷମା କରିଦେବ ସୁମତି, ତୁମେ ମତେ କ୍ଷମା କରିଦେବ। ହେ କହ୍ନେଇ, ଯାଉଛି ରେ କହ୍ନେଇ, ତୋରି ବିଚ୍ଛେଦେ ହାରିବି ଜୀବନ, ଆଉ ନ ରଖିବି ପ୍ରାଣ। ଓ ହାରିବି ଜୀବନ, ହାରିବି ଜୀବନ, ହାରିବି ଜୀବନ। କାହାର, କାହାର ଏ କଣ୍ଠସ୍ୱର? ଏ ତ ମୋ କହ୍ନେଇର କଣ୍ଠସ୍ୱର ଭଳି ଶୁଭୁଛି। ମୋ କହ୍ନେଇ କଣ ସତରେ
ସୁଦାମା! ସୁଦାମା!
କହ୍ନେଇ,
ସୁଦାମା!
କହ୍ନେଇ,
ସୁଦାମା!
କହ୍ନେଇ,
ସୁଦାମା!
କହ୍ନେଇ,
ସୁଦାମା!
କହ୍ନେଇ, କହ୍ନେଇ,
ସୁଦାମା! ସୁଦାମା!
କହ୍ନେଇ, କହ୍ନେଇ, କହ୍ନେଇ।
ସୁଦାମା! ସୁଦାମା! ସୁଦାମା!
ଏ ଜୀବନ ଏମିତି ବିଧାତାର ଖେଳ, ସୁଖ ଏଥି ସ୍ୱାର୍ଥପର, ଦୁଃଖ ତ ନିଜର। ଏ ଜୀବନ ଏମିତି ବିଧାତାର ଖେଳ, ସୁଖ ଏଥି ସ୍ୱାର୍ଥପର, ଦୁଃଖ ତ ନିଜର।
ଥିଲା ଏମିତି କାହାଣୀ ସୁଖ ଆଜି ହେଲା ଯେ ଭଗାରୀ। ଯଦି ଲୋକ ତଥାପି କି ଜଣା କୃଷ୍ଣ ସୁଦାମା ଙ୍କ ମହା ମିଳନ, କୃଷ୍ଣ ସୁଦାମା ଙ୍କ ମହା ମିଳନ, କୃଷ୍ଣ ସୁଦାମା ଙ୍କ ମହା ମିଳନ, କୃଷ୍ଣ ସୁଦାମା ଙ୍କ ମହା ମିଳନ।
ମାଧବ,
ତୁମେ ମୋ ଉପରେ ଅଭିମାନ କରି ମୋ ଦ୍ୱାରିକାରୁ ଚାଲି ଯାଉଥିଲ ସଖା।
ହେ ଅନ୍ତର୍ଯାମୀ,
କାହିଁକି ସଖା, କାହିଁକି କାହିଁକି ଫେରି ଯାଉଥିଲ ମୋହରପୁରରୁ?
ହେ ମାଧବ, ମୁଁ ତ ଗୋଟାଏ ଦରିଦ୍ରଟାଏ।
ନାଇଁ ସଖା, ନାଇଁ।
ଏ ଦରିଦ୍ରଟା ତୁମ ପାଖରେ ସଖା ହୋଇ ଠିଆ ହେଲେ ଧନ ହସିବେ ମାଧବ,
ନାଇଁ ସଖା,
ତୁମ ମାନ ପଡ଼ିଯିବ ତଳେ। ଯାଉ ମାଧବ, ମୁଁ ଫେରି ଯାଉଛି, ମୁଁ ଫେରି ଯାଉଛି ମାଧବ, ମୁଁ ଫେରି ଯାଉଛି।
ନାଇଁ ସଖା, ନାଇଁ। ମାନ ପଛେ ମୋର ପଡ଼ିଯାଉ ତଳେ। ସଖା,
ମାଧବ,
ମତେ ଏତେ ଭଲ ପାଇ ମଧ୍ୟ ଫେରି ଯାଉଛ ମୋହରପୁରରୁ?
ମାଧବ,
ନାଇଁ ସଖା,
ନାହିଁ,
ମୋ ସହିତ ଆସ ସଖା,
ନାହିଁ,
ଚାଲିଯିବା ମୋହରପୁରକୁ। ସଖା,
ନାଇଁ କେଶବ, ମୁଁ ଆଉ ଯିବିନି, ଯିବିନି।
ସଖା,
ମାଧବ,
ମତେ ମନା କର ନାହିଁ ସଖା।
ମାଧବ,
ମୋ ରାଜପ୍ରସାଦରେ ତୁମ ପାଦ ପଡ଼ିଲେ ରାଜ୍ୟ ମୋର ହୋଇବ ପବିତ୍ର।
ନାହିଁ, ନାହିଁ,
ହଁ ସଖା, ରାଜ୍ୟ ମୋର ହୋଇବ ପବିତ୍ର।
ନାହିଁ,
ମୋ କଥା ମାନି ଫେରି ଚାଲ ମୋହରପୁରକୁ।
ନାହିଁ, ମୁଁ ତୁମକୁ
ଫେରି ଚାଲ ସଖା ମୋର
ମାଧବ,
ପିଣ୍ଡର
କେଶବ,
ଧରିବି ତୁମ ଚରଣ,
ନାହିଁ,
ନ କର ବାରଣ।
ମାଧବ,
ଫେରି ଚାଲ ସଖା ମୋର
ମାଧବ,
କେବଳ ତୁମରି ଦର୍ଶନ ପାଇଁ ସଖା, କେବଳ ତୁମରି ଦର୍ଶନ ପାଇଁ।
ହେ ଅନ୍ତର୍ଯାମୀ
ସଖା, ତୁମେ ପରା ମୋ ପିଣ୍ଡର ପ୍ରାଣ ସଖା। ମତେ ଏକା କରି ଚାଲି ଯାଉଛ ମୋହରପୁରକୁ।
ମାଧବ,
ନାହିଁ ସଖା, ମୋ ପିଣ୍ଡର ପ୍ରାଣକୁ ମୁଁ କଦାପି ଛାଡ଼ି ପାରିବିନି। ଆସ ସଖା, ଫେରିଯିବା ମୋହରପୁରକୁ।
ମାଧବ,
ସଖା,
ଧନ୍ୟ ହେଲି ମୁହିଁ ତୁମ ପରି ବାଲ୍ୟ ସଖା ପାଇ। ଧନ୍ୟ ହେଲା ଜୀବନ ଜନମ ମୋର। ଧନ୍ୟ ପ୍ରଭୁ, ଧନ୍ୟ ତୁମରି ଲୀଳା।
କୃଷ୍ଣ ସୁଦାମା ମିଳନ, କୃଷ୍ଣ ସୁଦାମା ମିଳନ, କୃଷ୍ଣ ସୁଦାମା ମିଳନ, କୃଷ୍ଣ ସୁଦାମା ମିଳନ।
ସଖା,
ମାଧବ,
ମୁଁ ବି ଆଜି ଧନ୍ୟ ହୋଇଗଲି ସଖା। ମୋ ବାଲ୍ୟ କାଳର ସଖା ସୁଦାମାକୁ ପାଖରେ ପାଇ
ମାଧବ,
ଏ ଦ୍ୱାରିକା କେଶବ ଆଜି ଧନ୍ୟ ହୋଇଯାଇଛି।
ମାଧବ,
ଫେରି ପାଇଛି ମୋର ବାଲ୍ୟ କାଳର ସଖା ସୁଦାମା।
ମାଧବ,
ହଁ ସଖା, ମୁଁ ଫେରି ପାଇଛି ଆଜି ମୋ ବାଲ୍ୟ କାଳର ସଖା ସୁଦାମା। ସୁଦାମା, ସୁଦାମା।
କୃଷ୍ଣ ସୁଦାମା ମିଳନ, କୃଷ୍ଣ ସୁଦାମା ମିଳନ, କୃଷ୍ଣ ସୁଦାମା ମିଳନ, କୃଷ୍ଣ ସୁଦାମା ମିଳନ।
ପ୍ରଭୁ, ଆସ ନାନୀ, ପ୍ରଭୁଙ୍କର ସଖା ଆସିଲେ, ତାଙ୍କର ଚରଣ ପୂଜି ଆମେ ବିଷୟ ରହିବା ଧନ୍ୟ। ଆସ ନାନୀ, ଆସ ନାନୀ।
ସତ୍ୟଭାମା, ପୂଜା ସାମଗ୍ରୀ ସବୁ ଯୋଗାଡ଼ କରିଦେଇଛ ନା?
ନାନୀ। ହଁ ନାନୀ, ପୂଜା ସାମଗ୍ରୀ ସବୁ ଯୋଗାଡ଼ କରିଦେଇଛି। ଆଉ ବାକି ରହିଗଲା ଘର ସଜା କାମଟା। ଆସ, ଆମେ ସାଙ୍ଗ ହୋଇ ଘର ସଜା କାମଟା ସାରିଦେବା।
ଚାଲ ସତ୍ୟଭାମା।
ଆସ ନାନୀ, ଆସ। ତୁମେ ସେଇପଟକୁ ଯାଅ ନାନୀ, ମୁଁ ଏପଟକୁ ଯାଉଛି। ଯାଅ ନାନୀ। ନାନୀ, ଆସ ନାନୀ।
ସଖା,
ମାଧବ,
ଭୟ ଲାଗୁଛି କି ସଖା?
ନାଇଁ ମାଧବ, ମୁଁ ଏଇଠାରୁ ଫେରି ଯାଉଛି ମାଧବ।
କାହିଁକି?
ଆଉ ମୁଁ ଆଗକୁ ଯାଇନି।
ସଖା, ଏତେ ବାଟ ଆସିଲ, ଏଇଠୁ ପଳେଇବ?
ମାଧବ, ହଁ ମାଧବ, ଏ ତୁମକୁ ଦର୍ଶନ କଲି, ଆଉ ଏଇଠୁ ତ ଗଲି ଆଉ।
ନା ନା, ତାମାନେ ସଖା, ତୁମେ ହେଉଛ ସବୁଠୁ ବଡ ସ୍ୱାର୍ଥପର।
ମାଧବ, ନାଇଁ ମାଧବ।
ହଁ, ନହେଲେ ତମେ ଏଇଠୁ ଚାଲିଯିବ।
ମାଧବ, ତୁମକୁ ଦର୍ଶନ କଲି, ଆଉ କଣ ପାଇଁ ଯାଉଛି?
ସଖା, ଓ, ତୁମକୁ ଯୋଉମାନେ ଦର୍ଶନ କରିବା ପାଇଁ ଅପେକ୍ଷାରେ ଅଛନ୍ତି ସେମାନଙ୍କର।
ମତେ ନାଇଁ, ମତେ କିଏ ଦର୍ଶନ କରିବ?
ହଁ, ଆରେ ତୁମେ ଅପେକ୍ଷା କର ତ, ଟିକେ ଅପେକ୍ଷା କର। ରୁକ୍ମଣୀ, ସତ୍ୟଭାମା,
ପ୍ରଭୁ,
ଆରେ ଦେଖ, ମୋ ସହିତ କିଏ ଆସିଛନ୍ତି, ଥରେ ଦେଖ।
କିଏ ଆସିଛନ୍ତି?
ଦେଖିଲେ ତ ଜାଣିବ ନା।
ନାନୀ, ଚାଲ ନାନୀ, ପ୍ରଭୁଙ୍କ ସାଙ୍ଗରେ କିଏ ଆସିଛନ୍ତି ଦେଖିବା ଆମେ। ଚାଲ ନାନୀ।
ସଖା, ଜମା ଭୟ କରନି ସଖା।
ମାଧବ,
ଏମାନେ ହେଉଛନ୍ତି ପରା ମୋର ଅଷ୍ଟପାଦ ବଂଶୀ, ତୁମ ପଦ ସେବା କରିବା ପାଇଁ।
ନାଇଁ, ମୁଁ ଏଇଠି ବସିଛି ମାଧବ।
ନା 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 ନା, ତାଙ୍କୁ ତ ଥରେ ସୁଯୋଗ ଦିଅ ନା ସଖା। ରୁକ୍ମିଣୀ, ସତ୍ୟଭାମା, ମୋ ସଖାଙ୍କ ସେବାରେ ଯେମିତି ତ୍ରୁଟି ନ ହୁଏ।
ଓହୋ ମାଧବ, ମାଧବ, ନାଇଁ, ତୁମେ ମୋ ପାଖକୁ ଆସ।
ସଖା, ମୁଁ ପରା ଅଛି, ତୁମ ପାଖରେ ତ ଅଛି।
ନାଇଁ ମାଧବ, ମୋ ପାଖକୁ ଆସ। ନାଇଁ ନାଇଁ ମାଧବ, ମାଧବ, ତୁମେ ମୋ ପାଖକୁ ଆସ।
ସଖା, ମୁଁ ତ ପାଖରେ ଅଛି ସଖା। ସଖା, ଜମା ଭୟ କରନି, ଇଏ ହେଉଛି ମୋ ଦ୍ୱିତୀୟ ରାଣୀ।
ମାଧବ, ମାଧବ, ତୁମେ ମୋ ପାଖକୁ ଆସ।
ସଖା, କାହିଁକି?
ନାଇଁ, ତମେ ମୋ ପାଖ। ଓହୋ, ଏସବୁ କିଛି ଲୋଡ଼ା ନାହିଁ ମାଧବ, ନାହିଁ ମାଧବ।
କିଛି ଲୋଡ଼ା ନାହିଁ ସଖା। ତୁମେ ଏତେ ବାଟରୁ ଚାଲି ଚାଲି ଆସିଛ, ଅଥଚ ତୁମର ସେମାନେ ସେବା କରିବେନି ତ ଆଉ କଣ କରିବେ?
ଓହୋ, ମୋର କିଛି ମାଧବ, ମୁଁ ତମର।
ତୁମେ ପରା ମୋ ସଖା।
ହଁ, ଓହୋ,
କିଛି ଭୟ କର ନାହିଁ ସଖା, କିଛି ଭୟ କର।
ହଁ ହଁ
ଇଏ ଅଷ୍ଟପାଦ ବଂଶୀଙ୍କ ମଧ୍ୟରେ ଶ୍ରେଷ୍ଠ ରାଣୀ ରୁକ୍ମଣୀ, ଇଏ ଦ୍ୱିତୀୟ ରାଣୀ। ନା ନା ନା, କଣ ହେଲା? ମୋର ପୁରା ଅଷ୍ଟପାଦ ବଂଶୀ। ଓ, ତୁମର ଗୋଟିଏ ସଖୀ ସୁମତି। କିନ୍ତୁ ମୁଁ କଣ କରିବି ସଖା, ମୋର ପୁରା ଦୁର୍ଭାଗ୍ୟ, ଅଷ୍ଟପାଦ ବଂଶୀ ଅଛନ୍ତି ମୋ ପାଖରେ।
ମାଧବ,
ସଖା,
ମୁଁ ଅତିଥି ହେବି ନାହିଁ,
ତୁମେ ପରା ଅତିଥି, ସବୁଠୁ ବଡ ଅତିଥି ତୁମେ।
ତୁମେ ତ ମୋ ସଖା।
ତୁମେ ବି ମୋ ବାଲ୍ୟକାଳ ସଖା।
ଚରଣେ ଢାଳୁ ପ୍ରଣତି। ତୁମେ ଅତିଥି, ତୁମ ସଖା ମୋ ପତି। ଚରଣେ ଢାଳୁ ପ୍ରଣତି।
ସେବା କରି, ତୁମ ପାଦ ଧରି, ତୁମ ସେବା କରି, ତୁମ ପାଦ ଧରି, ଧନ୍ୟ ହେବ ଏ ଧରିତ୍ରୀ। ଚରଣେ ଢାଳୁ ପ୍ରଣତି।
ମୁଁ ତମକୁ ଗୋଟିଏ କଥା ପଚାରିବି ସଖା।
ପଚାରୁନାହାନ୍ତି।
ସେଦିନ ଭଳିଆ ମିଛ କହିବନି?
ନା, ଜମା ମିଛ କହିବିନି।
ଆଚ୍ଛା ସଖା, ତୁମେ ତ ଏକା ଏକା ଚାଲି ଆସିଲ, ସଖୀ ସୁମତିକୁ ସାଥିରେ ଆଣିଥିଲେ କେତେ ମଜା କରିଥାନ୍ତେ, ହଁ ନା?
ମାଧବ, ମାଧବ।
ସଖା,
ଏତେ ଦୂର, ହାଏ ବୁଢୀ ମଣିଷଟା ସିଏ ଜମା ଚାଲିକି ଆସିପାରିନଥାନ୍ତା।
କଣ ତମେ ଚାଲିକି ପଳେଇ ଆଇଲ?
ସିଏ ବୁଢୀ ମଣିଷଟା କେମିତି ଆସିଥାନ୍ତା? ମୁଁ ପଳେଇ ଆସିଲି।
ଆଚ୍ଛା
ହଉ ସଖା,
ହଁ,
ତୁମ ସୁମତି କଣ ତୁମକୁ କିଛି କହିନାହାନ୍ତି?
ଏଇ ସୁମତି ପରା ମତେ ବାଧ୍ୟ କରି କହିଲା, ହେ ଏତେ ଦିନ ହେଲାଣି ତୁମ ସଖାଙ୍କୁ ତମେ ଦେଖିନ, ହେ ଟିକେ ଯାଉନ ଦେଖିକରି ଆସିବ।
କଣ କହିଲେ? ସଖା?
ହେ ସେଥିପାଇଁ ଆସିଥିଲି। ଆଉ ମାଧବ,
ଆଚ୍ଛା ସଖା, ଯଦି ସଖୀ ସୁମତି ଆସିନାହାନ୍ତି ତାହେଲେ ସେ ନିଶ୍ଚୟ ମୋ ପାଇଁ କିଛି ପଠାଇଥିବେ।
ଓହୋ, ନାଇଁ ମାଧବ, କିଛି ନାହିଁ।
ସଖା, ମୁଁ ତ ପଚାରିଲି ମୋ ପାଇଁ କଣ ଆଣିଛ, ତୁମେ ଏତେ ଭୟ କରୁଛ କାହିଁକି?
ମାଧବ, ନାଇଁ ନାଇଁ, ମୁଁ କିଛି ଆଣିନି। ହଁ
ସଖା, ହଁ ଆଉ ନାଇଁ, ଏଇ ଭିତରୁ ଗୋଟିଏ ହିଁ କୁହ।
ମାଧବ। ନାଇଁ, ମୁଁ ହଁ ନାଇଁ, ହଁ ନାଇଁ, ହଁ ମୁଁ ନାଇଁ ନାଇଁ, ମୁଁ ହଁ ନାଇଁ।
ତାମାନେ ତୁମେ ନିଶ୍ଚୟ କିଛି ମୋ ପାଇଁ ଆଣିଛ। ଯଦି କିଛି ଆଣିନ ତାହେଲେ ବାମ ହାତ ପଛପଟେ କାହିଁକି ରଖିଛ?
ହଁ ହୋ, ଏଇ କଥା, ଏଇ ଦେଖୁନାହାନ୍ତି।
ଯା ହଉ, ମୋ ସଖା ବହୁତ ଚାଲାକ ହେଇଗଲାଣି। ସଖା, ଦୁଇଟା ଯାକ ହାତ ଦେଖେଇଲ।
ମାଧବ,
ଏମିତି କଣ?
ଦିଟା ହାତ
ସେମିତି ନୁହଁ, ଏକାଥରେ ଦୁଇଟା ଯାକ ଦେଖାଅ।
ଆଉ ନାଇଁ, ଏମିତି ହବ ନାହିଁ।
ହବନି?
ନା, ହବ ନାଇଁ, ହବ ନାହିଁ।
କାହିଁକି ହବନି? ହବନି ତା ମାନେ ପଛପଟେ କିଛି ନା କିଛି ଅଛି।
ନାଇଁ, କିଛି ନାହିଁ। ହଁ
ଶୁଣ ସଖା, ସେମିତି ଦେବେନି, ଆମକୁ ଛଡ଼ାଇ ଆଣିବାକୁ ପଡ଼ିବ।
ମାଧବ,
ଭଲରେ ଭଲରେ କହିଦେଉଛି ସଖା, ପିଲାଦିନ କଥା ମନେ ଅଛି ଟି?
ମୁଁ କିଛି ଆଣିନି। ନାଇଁ, ମୁଁ
ଗଡ଼ିଆ ଚଢ଼େଇକି ମାଡ଼ଗୋଳି ଲାଗିଥିଲେ, ସେମିତି ଆଜି ଆଣିବି।
ଓହୋ, ନାଇଁ ମାଧବ।
ହଁ, ଆରେ ଅନିଶ କଣ?
ହଁ
ଆସ, ସଖାଙ୍କଠୁ ଛଡ଼େଇ ଆଣିବାକୁ ପଡ଼ିବ।
ମାଧବ, ନାଇଁ, ମୁଁ ଆଣିନି, ମୁଁ କିଛି ଆଣିନି।
ଦିଅ ସଖା। କଣ ଆଣିଛ ଦିଅ।
ହଁ
ପ୍ରଭୁ, ସେଥିରେ କଣ ଅଛି ପ୍ରଭୁ? କୁହ ନା, ସେଥିରେ କଣ ଅଛି କୁହ ପ୍ରଭୁ।
ଏଥିରେ କଣ ଅଛି? ଆରେ ତୁମକୁ କାହିଁ କହିବି, ମୋ ସଖା ମୋ ପାଇଁ ଆଣିଛନ୍ତି, ମୁଁ ହିଁ ଖାଇବି ନା।
ଗଲା, ତୁମ ସଖା ତୁମ ପାଇଁ ଆଣିଛନ୍ତି, ତୁମ ପାଇଁ କଣ ଆଣିଛନ୍ତି ଯେ?
ହଁ, କାହିଁକି ତୁମେ ଖାଇବ କି?
ହଁ ପ୍ରଭୁ,
ଆରେ ସବୁଠୁ ଅତି ପ୍ରିୟ
କଣ ପ୍ରିୟ?
ବାଲ୍ୟ କାଳରେ ସଖୀ ସୁମତି ମତେ ଦେଇଥିଲେ।
କଣ ଦେଇଥିଲେ?
ସଖା, ଠିକ କହିଲି ନା?
ମାଧବ,
ଏ ହେଉଛି ଖୁଦ ଭଜା।
ଖୁଦ ଭଜା ଦିଅ ନା ପ୍ରଭୁ, ଆମେ ବି ଖାଇବୁ।
ଆରେ ଏମିତି ଆଶ୍ଚର୍ଯ୍ୟ କଣ ହେଉଛ?
ଦିଅ ପ୍ରଭୁ,
ତମେ ଦେଖିଛ ତମ ଜୀବନରେ ତମେ ଦେଖିଛ ଖୁଦ ଭଜା?
ଦିଅ ପ୍ରଭୁ, ଆମେ ବି ଖାଇବୁ। ନାନୀ, ଚାଲ ପ୍ରଭୁକୁ ମାଗିଦିଅ।
ନିଅ ନିଅ
ଦିଅ ପ୍ରଭୁ, ଦିଅ, ଆମେ ବି ଖାଇବୁ। ଦିଅ ନା ପ୍ରଭୁ, ଦିଅ
ନଉନ ନିଅ।
ପ୍ରଭୁ, ଦିଅ ନା ଆମକୁ, ଦିଅ, ଆମେ ଖାଇବୁ। ଦିଅ ପ୍ରଭୁ, ଦିଅ।
ମାଧବ,
ତୁମେ ମନ ଦୁଃଖ କରୁଛ କି ସଖା?
ମାଧବ,
ସଖା,
ମାଧବ,
କିଛି ମନ ଦୁଃଖ କର ନାହିଁ ସଖା। ତୁମେ ହେଉଛ ମୋ ପିଣ୍ଡର ପ୍ରାଣ।
ମାଧବ,
ତୁମେ ହେଉଛ ସବୁଠୁ ବଡ଼ ଭକ୍ତ ମୋର।
ମାଧବ,
ଭକ୍ତ ହେଉଛି ମୋ ଜୀବନ, ଭକ୍ତ ହେଉଛି ମୋ ପ୍ରାଣର ଧନ।
ମାଧବ,
ଭକତ ମୋ ଜୀବଧନ ହୃଦୟ ଚନ୍ଦନ ହେ।
ମାଧବ।
ଭକତ ମୋ ଜୀବଧନ ହୃଦୟ ଚନ୍ଦନ। ଭକ୍ତ ପାଇଁ ଅନ୍ତର, ଭକ୍ତ ପାଇଁ ଅନ୍ତର ହୁଏ ଉଚୁନ ହେ, ହୁଏ ଉଚୁନ। ଭକତ ମୋ ଜୀବଧନ ହୃଦୟ ଚନ୍ଦନ। ନଡ଼ିଆ ପତ୍ର ଚୁଡ଼ିଆ ଲାଗଇ ମତେ ବଢ଼ିଆ। ତାହାର ସେ ଖୁଦ ଭଜା ଲାଗଇ ମତେ